ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ନିମ୍ବ ଫୁଲ ବଡ଼ା। ଏହିପରି ଭାବରେ ନିମ୍ବ ଫୁଲ ବଡ଼ା ଭାରି କ୍ରିସ୍ପି ଏବଂ ଭାରି ଟେଷ୍ଟି ହେଇଥାଏ ଖାଇବାକୁ। ଯେଉଁମାନଙ୍କୁ ନିମ୍ବ ଫୁଲ ପସନ୍ଦ ନୁହଁ, ଏପରି ଭାବରେ ବଡ଼ା ବନେଇକି ଦିଅନ୍ତୁ, ସେମାନେ ନିଶ୍ଚିତ ଖାଇବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନିମ୍ବ ଫୁଲ ବଡ଼ା ପାଇଁ ଖରାରେ ଶୁଖାଇ ରଖିଥିବା କିଛି ନିମ୍ବ ଫୁଲକୁ ମୁଁ ଧୋଇକି ନେଇଛି। ସେଥିରେ ଆମେ ଏଡ଼୍ କରିବା କିଛି ପିଆଜ, କିଛି ଆଳୁ ଯାହାକୁ ମୁଁ ଏକଦମ ସ୍ମଲ୍ ପିସେସ୍ରେ କଟ୍ କରି ନେଇଛି, କିଛି କଞ୍ଚା ଲଙ୍କା ଏବଂ ସେଥିରେ ଏଡ଼୍ କରିବା 2 ଚାମଚ ଚାଉଳ ଚୁନା। ଆପଣ ଚାହିଁଲେ ଚାଉଳକୁ ବାଟି ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ କିଛି ପାଣି ଏଡ଼୍ କରି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ମିକ୍ସଚର୍ ଏକଦମ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ ଆମେ 2ରୁ 3 ଚାମଚ ତେଲ ଗରମ କରିନେବା। ଏବେ ଆମେ ବଡ଼ା ବନେଇବା। ବଡ଼ା ବସାଇଲା ବେଳେ ଏମିତି ହାଲକା ପ୍ରେସ୍ କରିଦେଉଥିବେ। ଏହିପରି ଭାବରେ ମୁଁ ସବୁ ବଡ଼ା ଗୁଡ଼ିକ ବନେଇ ନେଉଛି। ବଡ଼ା ତ ସବୁ ବନେଇ ନେଇଛି। ଏବେ ଆମେ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇଗଲାଣି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ବଡ଼ା କେମିତି ତଳ ପଟୁ କ୍ରିସ୍ପି ହେଇଯାଇଛି। ଏବେ ଆମେ ସବୁ ବଡ଼ା ଗୁଡ଼ିକୁ ଏମିତି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏମିତି ଟିକେ ଟିକେ ପ୍ରେସ୍ କରିଦେଉଥିବେ। ଆପଣ ଏ ବଡ଼ାକୁ ତାୱାରେ ମଧ୍ୟ କରିପାରିବେ। ଏବେ ଆମେ ଆର ପାଖକୁ ମଧ୍ୟ କୁକ୍ ହେବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। 2ରୁ 3 ମିନିଟ୍ ତ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ା ଗୁଡ଼ିକ କେମିତି ଭଲ ଭାବରେ ଦୁଇ ପଟ ଆଡ଼ୁ କ୍ରିସ୍ପି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କରେଇରେ ଆଉ କିଛି ତେଲ ଦେଇ ମୁଁ ବାକି ବଡ଼ା ଗୁଡ଼ିକ ମଧ୍ୟ ବନେଇ ନେବି। ଏସବୁ ବଡ଼ା ଗୁଡ଼ିକ ମଧ୍ୟ ହେଇଯାଇଛି, ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କ୍ରିସ୍ପି ନିମ୍ବ ଫୁଲ ବଡ଼ା ଏକଦମ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ଏଇ ନିମ୍ବ ଫୁଲ ବଡ଼ାକୁ ଭାତ କିମ୍ବା ପଖାଳ ସହିତ ଖାଇବେ, ଭାରି ବଢ଼ିଆ ଲାଗିବ। ଏହିପରି ଭାବରେ ନିମ୍ବ ଫୁଲ ବଡ଼ା ଆପଣ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତେବେ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚୟ କରିନେବେ। ମୋର ଏଇ କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।